ଆଜିକାଲି କ୍ରେଡିଟ୍ କାର୍ଡର ବ୍ୟବହାର ବ୍ୟାପକ ହୋଇଯାଇଛି। କ୍ରେଡିଟ୍ କାର୍ଡର ଯେଉଁଠି ଫାଇଦା ଅନେକ, ଏହାର ବହୁ ଝାମେଲା ବି ରହିଛି। ଟିକେ ଚିନ୍ତା କରନ୍ତୁ, ଆପଣଙ୍କ କ୍ରେଡିଟ୍ କାର୍ଡ ଆପଣଙ୍କ ପକେଟରେ ଥିବ, କିନ୍ତୁ ଫୋନକୁ ମେସେଜ ଆସିବ ଯେ କାର୍ଡରେ ଟ୍ରାଞ୍ଜାକ୍ସନ ହୋଇଛି। କେତେ ବଡ଼ ଝଟକା ଲାଗିବ ଆପଣଙ୍କୁ। କ୍ରେଡିଟ୍ କାର୍ଡରେ ଏପରି ଫ୍ରଡ୍ ଘଟଣା ଅନେକ ସମୟରେ ଘଟୁଛି, କିନ୍ତୁ ଆପଣ ଯଦି କେତେକ ସାବଧାନତା ଆପଣାଇବେ, ଏସବୁ ଠକାମିରୁ ଦୂରେଇ ରହିପାରିବେ। ସେ ସମ୍ପର୍କରେ ଜାଣିବା ଆଜିର ମନି ମ୍ୟାଟର ସେଗମେଣ୍ଟ।
କ୍ରେଡିଟ୍ କାର୍ଡ ତ ବହୁତ ଉପକାରୀ। ସାବଧାନତାର ସହିତ ଯଦି ଏହାର ବ୍ୟବହାର କରିବେ, ବହୁ ଫାଇଦା ପାଇପାରିବେ। ନହେଲେ ବିନା ସୁଧରେ ଆପଣଙ୍କୁ ଦେଢ଼ ମାସ ପର୍ଯ୍ୟନ୍ତ କିଏ ଟଙ୍କା ଦେବ? କିନ୍ତୁ ଟିକିଏ ଅସାବଧାନତା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ତେଣୁ ଆପଣ ଯଦି କେତେକ ସତର୍କତା ଆପଣାଇବେ, କ୍ରେଡିଟ୍ କାର୍ଡ ଜନିତ କୌଣସି ଠକେଇରୁ ବଞ୍ଚିପାରିବେ। କ୍ରେଡିଟ୍ କାର୍ଡ ପାଇଁ କ'ଣ ସବୁ ସତର୍କତା ଆପଣାଇବାକୁ ପଡ଼ିବ, ସେସବୁ ଉପରେ ଆସନ୍ତୁ ନଜର ପକାଇବା। କାର୍ଡର ପିନ୍ ନମ୍ବର କେଉଁଠାରେ ଲେଖିକରି ରଖନ୍ତୁ ନାହିଁ। ଆପଣ ନିଜ କାର୍ଡର ପିନ୍ କାହାକୁ ବି ଜଣାନ୍ତୁ ନାହିଁ। ଖାଲି ସେତିକି ନୁହେଁ, ତାକୁ ମଝିରେ ମଝିରେ ଚେଞ୍ଜ କରନ୍ତୁ। ଆପଣ ଯେତେବେଳେ ନିଜ କ୍ରେଡିଟ୍ କାର୍ଡ ସ୍ୱାଇପ୍ ପାଇଁ କେଉଁଠାରେ ଦେଉଛନ୍ତି, ଆପଣଙ୍କ ସାମ୍ନାରେ ତାହା କରିବାକୁ କୁହନ୍ତୁ ଏବଂ ସ୍ୱାଇପ୍ ପରେ ତୁରନ୍ତ କାର୍ଡ ନେଇ ଆସନ୍ତୁ। କାହାକୁ ବି ଆପଣଙ୍କ କ୍ରେଡିଟ୍ କାର୍ଡର ଉଭୟ ପାଖର ଫଟୋକପି କିମ୍ବା ଜେରକ୍ସ କପି ଦିଅନ୍ତୁ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଜରୁରୀ ସିଭିଭି ବା କାର୍ଡ ଭେରିଫିକେସନ୍ ଭ୍ୟାଲ୍ୟୁ କାର୍ଡ ପଛରେ ଛପା ହୋଇଥାଏ। ତେଣୁ କ୍ରେଡିଟ୍ କାର୍ଡ ନମ୍ବର ସହିତ ଏହାର ଯେ କେହି ବି ମିସୟୁଜ୍ କରିପାରିବେ। ଯେତେବେଳେ ଆପଣ ନିଜ କାର୍ଡ ଅନଲାଇନରେ ବ୍ୟବହାର କରୁଛନ୍ତି, ସେତେବେଳେ ଧ୍ୟାନ ଦିଅନ୍ତୁ, ଆପଣ କାର୍ଡ ସମ୍ପର୍କିତ କୌଣସି ତଥ୍ୟ ସେଭ୍ କରନ୍ତୁ ନାହିଁ। ଏଥିସହିତ ଏଭଳି କୌଣସି ଇମେଲର ରିପ୍ଲାଏ ଦିଅନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କ କ୍ରେଡିଟ୍ କାର୍ଡ ସମ୍ପର୍କିତ ତଥ୍ୟ ମଗାଯାଇଛି। ଏହା ଠକଙ୍କର ମେଲ୍ ହୋଇପାରେ, କାରଣ ଅଧିକାଂଶ ଜଣାଶୁଣା କମ୍ପାନୀ ସିଧା ସେମାନଙ୍କର ୱେବସାଇଟକୁ ଯିବାକୁ ରହିଥାନ୍ତି। କ୍ରେଡିଟ୍ ଫୋନରେ କାହାକୁ ନିଜ କାର୍ଡ ସମ୍ପର୍କରେ କୌଣସି ସୂଚନା ଦିଅନ୍ତୁ ନାହିଁ। ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକୁ ତ ଆଦୌ ନୁହେଁ। ଯଦି ଆପଣ ନିଜ କ୍ରେଡିଟ୍ କାର୍ଡର ଷ୍ଟେଟମେଣ୍ଟ ଠିକ୍ ସମୟରେ ପାଉନାହାନ୍ତି, ତୁରନ୍ତ ଏହାର ସୂଚନା ବ୍ୟାଙ୍କକୁ ଦିଅନ୍ତୁ। ଯଦି କାର୍ଡଟି ହଜିଯାଇଛି, ସଙ୍ଗେ ସଙ୍ଗେ କଷ୍ଟମର କେୟାରକୁ ଫୋନ୍ କରି କାର୍ଡକୁ ବ୍ଲକ୍ କରନ୍ତୁ। ଆପଣ ନିଜର ଡିଟେଲ ସବୁବେଳେ ବ୍ୟାଙ୍କ ସହ ଅପଡେଟ୍ କରିବା ଉଚିତ। ଫଳରେ ଯଦି ଆପଣଙ୍କର କାର୍ଡର ମିସୟୁଜ୍ ହେଉଛି, ଆପଣଙ୍କୁ ତୁରନ୍ତ ସୂଚନା ମିଳିଯାଇପାରିବ। ପୁରୁଣା କାର୍ଡ ଷ୍ଟେଟମେଣ୍ଟ, କାର୍ଡ ଆପ୍ଲିକେସନ ଓ ବିଲ୍କୁ ବାହାରେ ଫିଙ୍ଗି ଦିଅନ୍ତୁ ନାହିଁ, କାରଣ ଯଦି କୌଣସି ଠକ ହାବୁଡ଼ରେ ତାହା ପଡ଼ିଯାଏ, ସେ ତାର ମିସୟୁଜ୍ କରିପାରେ। କଷ୍ଟମର ପ୍ରୋଟେକ୍ସନ ସର୍ଭିସ ଯେମିତି ଭିସା, ମାଷ୍ଟର କାର୍ଡ ସିକ୍ୟୋରରେ ଆପଣ ନିଜକୁ ରେଜିଷ୍ଟର କରାଇପାରିବେ। ଏହାଦ୍ୱାରା ଆପଣଙ୍କ କାର୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ଏସବୁ ସତର୍କତା ପରେ ବି ଆପଣ ଠକାମିର ଶିକାର ହେଉଛନ୍ତି, ତାହେଲେ ଏସବୁ ସମ୍ପର୍କରେ ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ।
ଆପଣ ଯଦି ସେୟାର ମାର୍କେଟରେ ନିବେଶ କରୁଛନ୍ତି କିମ୍ବା ନିବେଶ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ ଆପଣଙ୍କ ପାଇଁ ରହିଛି କ'ଣ ସମ୍ଭାବନା ଏବଂ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା ଆଜିର ମାର୍କେଟ ଆଉଟଲୁକ୍ ସେଗମେଣ୍ଟ।
ଆମେ ଯଦି ଦେଖିବା, ପୂର୍ବ ସପ୍ତାହରେ ଆମର ଭାରତୀୟ ବଜାରରେ ନିଫ୍ଟି ଆଉ ସେନ୍ସେକ୍ସ ଆରାଉଣ୍ଡ, ସେନ୍ସେକ୍ସ ପାଖାପାଖି 2.1%ର ଗିରାବଟ ଡାଉନରେ କ୍ଲୋଜ୍ ହେଇଛି ଆଉ ନିଫ୍ଟି ଆମର 2.4%, 4% ଡାଉନରେ କ୍ଲୋଜ୍ ହେଇଛି। ଓଭରଅଲ୍ ଆମେ ଯଦି ଦେଖିବା, ଏଇ ପୂର୍ବ ସପ୍ତାହରେ ଆମର ଭାରତୀୟ ବଜାରରେ କିଛି ମାନ୍ଦାବସ୍ଥା ଦେଖାଦେଲା, ଯେହେତୁ ୟୁଏସ୍ ମାର୍କେଟରେ ଏଇ ଫେଡ୍ ଯେତେବେଳେ ତାଙ୍କର ରେଟ୍ ଯେତେବେଳେ ଅନଚେଞ୍ଜ ରଖିଲେ, ସେଥିପାଇଁ ଆମର US, Indian market plus all emerging market, ସେଥିରେ ଆମର ଏଫଆଇ ମାନେ ସେମାନଙ୍କର ପଇସା ସବୁ ସେଲ୍ କଲେ, ଆମର ଯେଉଁ ଇନଭେଷ୍ଟମେଣ୍ଟ ସବୁ ସେଲ୍ କଲେ major in equity as well as debt ମାର୍କେଟରେ। ସେଥିପାଇଁ ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଏଇ ମାର୍କେଟ ଏ ସପ୍ତାହ ପାଇଁ ନେଗେଟିଭ୍ ଟେରିଟୋରିରେ ବର୍ତ୍ତମାନ ଚାଲିଛି। ଟେକ୍ନିକାଲି ବର୍ତ୍ତମାନ ୱିକ୍ ଜୋନ୍ରେ ଚାଲୁଛି, ଯେହେତୁ ଏଇ ସପ୍ତାହରେ ଏଇ ଆମର ରହିଛି ସେଟଲମେଣ୍ଟ ରହିଛି। ସେଟଲମେଣ୍ଟରେ ଯେହେତୁ ରହିଛି ଏଫ୍ ସେଟଲମେଣ୍ଟ, ସେଥିପାଇଁ ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ଷ୍ଟାଗନେଣ୍ଟ ହେଇକି କିଛି ନେଗେଟିଭ୍ ଟେରିଟୋରିରେ ଯିବ। ଏଠି ମୋତେ କିଛି ଦେଖାଯାଉନି ଯେ କିଛି ଲଙ୍ଗ ମାନେ ଇମିଡ଼ିଏଟଲି କିଛି ରିକଭର ହେବ ବୋଲି ମୋତେ ଏକ୍ସପେକ୍ଟ କରୁନି। ବଟ୍ ଏଥିରେ ଆମକୁ କିଛି ନେଗେଟିଭ୍, ବର୍ତ୍ତମାନ ଏଇ ୱିକ୍ରେ କିଛି ନେଗେଟିଭ୍ ରହିବ।
ଆଉ ଇନଭେଷ୍ଟର ମାନେ ଏଥିରେ କିଛି ଇନଭେଷ୍ଟମେଣ୍ଟ ଯେଉଁଠି କରିବେ, ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ କରିପାରିବେ, ବଟ୍ ସର୍ଟ ଟର୍ମ ପାଇଁ ସେମାନଙ୍କର ଯେହେତୁ ଇନଭେଷ୍ଟମେଣ୍ଟ ବେଶୀ ଅଛି, ସେମାନଙ୍କର ତାକୁ ହେଜ୍ କରିପାରିବେ by selling Nifty or by buying put। ଆଉ ଯଦି ଇନଭେଷ୍ଟର ମାନେ ଏଥିରେ ଏଠି ଆମେ କହିପାରିବା, ସେମାନେ କିଛି ପର୍ଟିକୁଲାର ଷ୍ଟକ୍ ଯଦି ଆମେ ଦେଖିବା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ସେଥିରେ କିଛି ଭଲ, ଯେହେତୁ ମନସୁନ୍ ଯେତେବେଳେ ବର୍ତ୍ତମାନ ଭଲ ଆସୁଛି, ତ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଇନଭେଷ୍ଟ ଯଦି ସେମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ମୋତେ ଲାଗୁଛି ଯେ ସେମାନଙ୍କ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର କିଛି ପ୍ରଫିଟ୍ ବେଶୀ ବଢ଼ିପାରେ, ଯେହେତୁ ସେମାନଙ୍କର ଟ୍ରାକ୍ଟର, ଅନ୍ୟ କିଛି ସବୁ ଭେହିକିଲରେ ବେଶୀ ତାଙ୍କର ପ୍ରଡକ୍ସନ୍, ମାନେ ଭେହିକିଲ ପ୍ରଡକ୍ସନ୍ ହେଉଛି। ଇନଭେଷ୍ଟର ମାନେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗୋଟେ ଷ୍ଟକ୍, ସେଥିରେ ଦେଖିକି ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଓଭରଅଲ୍ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଲଙ୍ଗ ଟର୍ମ ପାଇଁ ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ବା ଆଉ ଯଦି ଏବେ କିଏ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ ଲଙ୍ଗ ଟର୍ମ।